ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ବୃହସ୍ପତି ଚଳନ କିଭଳି ରହିବ। ବୃହସ୍ପତି ଚଳନ ତୃତୀୟ ବୃହସ୍ପତି ମୀନ ରାଶି ପାଇଁ ତୃତୀୟ ବୃହସ୍ପତି। ତୃତୀୟ ବୃହସ୍ପତିରେ ଶାରୀରିକ ପୀଡ଼ା ମିଳିଥାଏ, ଶରୀରରେ କଷ୍ଟ ଅନୁଭବ ହୋଇଥାଏ। ଯେଉଁମାନେ କନସିଭ୍ କରିଥିବେ, ଦ୍ୱିତୀୟ ବୃହସ୍ପତି ଥିଲା, ବେବି କନସିଭ୍ ଯଦି କରିଥିବେ, ତେବେ ଆପଣ ଫାଷ୍ଟ କଥା ସେଇ ନାରୀମାନଙ୍କୁ ଯେଉଁମାନେ ବେବି କନସିଭ୍ କରିଛନ୍ତି, ସେମାନେ ତାଙ୍କ ସ୍ୱାସ୍ଥ୍ୟକୁ ବହୁତ ଭଲ ଭାବେ ରଖିବେ। ସେମାନଙ୍କର ଶରୀର ପୀଡ଼ା ଯେମିତି ପୀଡ଼ା ନ ହେବ, କଷ୍ଟ ନ ହେବ, ନିଜର ଧ୍ୟାନ ରଖିବେ। ଆପଣଙ୍କର ତୃତୀୟ ସ୍ଥାନରେ ରହିଲେ ବୃହସ୍ପତି, ଆପଣ ଆପଣଙ୍କର ଯଦି ଗୁରୁଜନ ବ୍ୟକ୍ତିମାନଙ୍କର ପଡ଼ୋଶୀ ଅଛନ୍ତି, ଆପଣଙ୍କର ଗୁରୁଜନ, ଆପଣଙ୍କର ବଡ଼ ଭାଇ, ଆପଣଙ୍କର ବସ୍, ଆପଣଙ୍କର କଲିଗ ଅଛନ୍ତି, ଆପଣଙ୍କର ଗୁରୁ ହେଲେ ତାଙ୍କ ସହିତ ମନମାଳିନ୍ୟ ଯେଭଳି ନ ହେବ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ସେଇ ଜାଗାରେ ପ୍ରୋବ୍ଲେମ୍ ଦେଖାଦେବ, ସେଇ ଜାଗାରେ କଷ୍ଟ ଦେଖାଦେବ, ସେଇ ଜାଗାରେ ସମସ୍ୟା ଦେଖାଦେବ। ଆପଣଙ୍କର ସପ୍ତମ ସ୍ଥାନ, ସପ୍ତମ ସ୍ଥାନ ହେଉଛି ଗୋଟେ ମାରକ ସ୍ଥାନ ମଧ୍ୟ। ସପ୍ତମ ସ୍ଥାନକୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି। ତେଣୁ ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ବୃଦ୍ଧି ହେବ। ଅଲରେଡ଼ି ସେଠି କେତୁ ଅଛନ୍ତି, ସେଠି ବ୍ୟବସାୟ ବାଣିଜ୍ୟ ଆପଣଙ୍କର ବୃଦ୍ଧି ହେବ ଏବଂ ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିବ। ପାର୍ଟନରଙ୍କର ହେଲ୍ଥକୁ ନେଇ ମଧ୍ୟ ଆପଣ ଚିନ୍ତା ଭିତରେ ରହିବେ। ଆପଣଙ୍କର ଭାଗ୍ୟର ମଧ୍ୟ ବୃଦ୍ଧି ହେବ। ଆପଣଙ୍କର ଭାଗ୍ୟସ୍ଥାନକୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି, ଆପଣଙ୍କର ଭାଗ୍ୟର ବୃଦ୍ଧି ହେବ। କୌଣସି ଭଲ ଗୁରୁ ଆପଣଙ୍କୁ ମିଳିପାରନ୍ତି, ଆଧ୍ୟାତ୍ମିକ ଗୁରୁ। ଯାହା ଯଦି ଆପଣ କୌଣସି ଆଧ୍ୟାତ୍ମିକ ଫିଲ୍ଡରେ ଯିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ କେହି ଆଧ୍ୟାତ୍ମିକ ଗୁରୁ ମଧ୍ୟ ଆପଣଙ୍କୁ ମିଳିଯାଆନ୍ତି, ମିଳିଯାଇପାରିବେ। ଆପଣ ଭ୍ରମଣ ଭଲ ରହିବ, ଉଚ୍ଚଶିକ୍ଷା ଆପଣଙ୍କର ବହୁତ ଭଲ ରହିବ, ଉଚ୍ଚଶିକ୍ଷାରେ ଆପଣଙ୍କୁ ବହୁତ ଲାଭବାନ ମଧ୍ୟ ରହିବେ। ଆପଣଙ୍କର ବାଧକ ସ୍ଥାନ ଏକାଦଶକୁ ବୃହସ୍ପତିଙ୍କର ନୀଚ ଦୃଷ୍ଟି। ମୀନ ରାଶି ହେଉଛି ଆପଣଙ୍କର, ଯେଉଁଟାକି ଆପଣଙ୍କର ସେ ଗୁରୁ ସେ ଘରର ମାଲିକ, ସେ ରହିଲେ ନିଜର ସ୍ଥାନଠାରୁ ତୃତୀୟ ସ୍ଥାନରେ ରହିଲେ। ନିଜଠାରୁ ତୃତୀୟ ସ୍ଥାନରେ ଯେତେବେଳେ ରହିବେ, ସେତେବେଳେ ତୃତୀୟଟା ହେଉଛି ଗୋଟେ ଧୋକାର ଘର। ବୃହସ୍ପତି ନିଜେ ଯାଇକି ରହିଲେ, ତେଣୁ ମୀନ ରାଶିର ବ୍ୟକ୍ତିମାନେ ଧୋକା ଖାଇବେ ବହୁତ ବହୁତ। ନିଜେ ଯାଇକି ଆମେ ଧୋକା ଗୁଡ଼ା ଖାଇବା। ଆମେ ବେଳେବେଳେ ନା ଆମେ ବହୁତ ଠକାମିରେ ପଡ଼ିଯିବା। ଧୋକା ମାନେ କେମିତି? ଆମେ କ'ଣ ନିଜକୁ ଜାଣି ଶୁଣି ଧୋକା ଦେବା? ଆମେ କ'ଣ ନିଜ ପ୍ରତି ନିଜେ ଅବିଚାର କରିବା କି ନା? ଆମେ ଧୋକାରେ ପଡ଼ିଯିବା। ତେଣୁ ଧୋକାରେ ନ ପଡ଼ିବା ପାଇଁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଯେଉଁମାନେ ମୀନ ହେଉଛି ଏମିତିରେ ଇମୋସନାଲ, ସେମାନେ ସେଇଠୁ ଠୋକର ଖାଇବେ, ପୁଣି ସେଇଟାକୁ ବିଶ୍ୱାସ କରିବେ, ପୁଣି ଠୋକର ଖାଇବେ, ପୁଣି ତାଙ୍କୁ ଭଲରେ କଅଁଳେଇକି କଥା କହିଲେ ସେ ପୁଣି ସେଇଟା ଭୁଲିଯିବେ ସବୁ। ସେମିତି ବିଲକୁଲ ହେବେନି। ଆପଣ ଯେଉଁ ଜାଗାରୁ ଧୋକା ଖାଇଛନ୍ତି ବା ଆପଣଙ୍କୁ ଆସିଛି ଧୋକା ଆସି, ଆପଣ ଷ୍ଟ୍ରଙ୍ଗ ହେବେ। ତୃତୀୟ ସ୍ଥାନ ହେଉଛି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଧୋକା। କିଏ ରହିଲେ ସେଠି? ନିଜେ ଯାଇକି ରହିଲେ, ନିଜେ ଧୋକା ଖାଇବେ। ଆମେ ଯଦି ଗୋଟେ ଜାଗାରୁ ଧୋକା ଖାଇଛନ୍ତି, ଆମକୁ ପୁଣି ସେଠୁ କେମିତି ବିଶ୍ୱାସ କରିବା? ତେଣୁ ଆପଣଙ୍କ ସହିତ ଏଇଟା ବୃହସ୍ପତିଙ୍କ ଏଇଟା ଯେଉଁ ତୃତୀୟ ରହିଲେ ଏଇଭଳି ଭାବରେ ହେବ। ନିଜେ ଯାଇକି ରହୁଛନ୍ତି, କୋଉଠି ରହିଲେ? ନିଜର ଶତ୍ରୁ ଗୃହ ରହିଲେ, ବୃଷ ରାଶିରେ ରହିଲେ ନା। ବୃଷ ତାଙ୍କର କ'ଣ ମିତ୍ର? ସେ ତ ହେଲେ ଯୋଉଟାକି ଶୁକ୍ର ହେଲେ ତ ରାକ୍ଷସ ମାନଙ୍କର ଗୁରୁ, ବୃହସ୍ପତି ହେଲେ ଦେବଗୁରୁ। ତେଣୁ ସେ ଯାଇକି ତାଙ୍କର ଶତ୍ରୁ ଗୃହରେ ରହିଲେ। ତେଣୁ ନିଜେ କୌଣସି ଭାବରେ ଠକି ନଯିବା, ନିଜର କୌଣସି ଜାଗାରେ ଆମେ ଜଣଙ୍କ ପାଇଁ ନା ଆଖି ବନ୍ଦ କରିକି ଜଣଙ୍କୁ ଭଲ ପାଇବା, ସେ ଜାଗାରେ ଆମକୁ ଜଣେ ଭଲ ପାଉନି, ଲାଷ୍ଟକୁ ଆମର ଇମୋସନ ଡ୍ରେନ୍ ହେବ, ଆମେ ଧୋକା ଖେଲେ ନାହିଁ। ତେଣୁ ସବୁ ଜିନିଷରେ ପ୍ରାକ୍ଟିକାଲ ଆପଣ ହେବେ। ଆପଣଙ୍କର କର୍ମସ୍ଥାନରୁ, ଯେଉଁଟାକି ଆପଣଙ୍କର କର୍ମସ୍ଥାନରୁ 6 ନମ୍ବର ଘରକୁ ଆସିଲେ, ଆପଣଙ୍କର କର୍ମସ୍ଥାନ ଯେଉଁଠି ଥିଲା ଯେଉଁଟା, ସେ ଜାଗାରୁ ସେ 6 ନମ୍ବର ହେଲେ ନା। ତେଣୁ ଆପଣଙ୍କୁ କର୍ମକ୍ଷେତ୍ରରେ ମଧ୍ୟ ସଜାଗ ରହିବାକୁ ପଡ଼ିବ। କ'ଣ କରିବେ? ନିଜକୁ ସବୁବେଳେ ହଳଦୀ ଜଳରେ ସ୍ନାନ କରାଇବେ, ବିଷ୍ଣୁ ସହସ୍ର ନାମ ସବୁବେଳେ ପାଠ କରିବେ, ଗୁରୁଜନଙ୍କର ଆଶୀର୍ବାଦ ନେବେ, ପାଦ ଛୁଇଁ ପ୍ରଣାମ କରିବେ। ସାଧୁ ସନ୍ନ୍ୟାସୀମାନଙ୍କର ଆଶ୍ରମ ଯେଉଁଠି ରହୁଛନ୍ତି, ଯେଉଁ ସାଧୁ ସନ୍ନ୍ୟାସୀଙ୍କୁ ଆପଣ ବିଶ୍ୱାସ କରନ୍ତି, ତାଙ୍କର ପାଦ ଛୁଇଁ ପ୍ରଣାମ କରିବେ। ଏବଂ କୌଣସି ଆଶ୍ରମରେ ଆପଣ ହରଡ଼ ଡାଲି, ବୁଟ ଚଣା, ଏସବୁ ହଳଦୀ, ଏସବୁ ହଳଦିଆ ସୋରିଷ, ଖଣ୍ଡ ହଳଦୀ ପାଉଡ଼ର, ହଳଦୀ ପାଉଡ଼ର, ହରଡ଼ ଡାଲି, ଏସବୁ ଆଶ୍ରମ ସ୍ଥାନରେ ଯେଉଁଠି ବହୁତ ଲୋକଙ୍କ ପାଇଁ ଖାଇବା ପିଇବା ହେଉଛି, ସବୁ ଆଶ୍ରମ ସ୍ଥାନରେ ଆପଣ ପୁରା ଗୁରୁବାର ଦିନ ସେଠି ନେଇକି ଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।